ଆଜି କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର, ସେଥିପାଇଁ ମାମା କଦଳୀ ପତ୍ର ଉପରେ ଛେନାଗୁଡ଼ କଦଳୀକୁ ଥୋଇ, ତା ଉପରେ ବେଲପତ୍ର ଥୋଇ ଧବଳେଶ୍ୱରଙ୍କ ନାଁରେ ପୂଜା କଲେ। ଆଉ ମୁଁ ଏପଟରେ ଟିକେ ଡାଲମା ବସେଇଥିଲି। ଠାକୁର ପୂଜା ସରିଲା ପରେ ମାମା ଆଉ ଲୋପା ମିଶିକି ପନିପରିବା କାଟି ଦେଇଥିଲେ। ଆଉ ସେତିକି ଭିତରେ ଉଠି ପଡ଼ିଥିଲା କ୍ରିସ୍ ବାବା ଆମର। ଉଠୁ ଉଠୁ ମୋ ପାଖରେ କାଖ ହେଇକି ଟିକେ ଗେଲ ହେଇଯାଇଥିଲା। ଆଉ ତାପରେ ସେ ତାର ନଟଖୁଟ କାମଟିକୁ ଆରମ୍ଭ କରିଥିଲା। ମୋ କାଖରୁ ଓହ୍ଲେଇ ଯାଇ ସେ ଶାଗ ବାଛିବାରେ ଲୋପାକୁ ଟିକେ ସାହାଯ୍ୟ କରିଦେଲା। ଏମିତି କ୍ରିସ୍ ସହିତ ଟିକେ ଖେଳୁ ଖେଳୁ ଡାଲମାଟା ମୋର ହେଇଯାଇଥିଲା। ତା ପାଇଁ ଟିକେ ସାଦା ଡାଲମା ବାହାର କରିଦେଇଥିଲି ଆଉ ତାପରେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଥିଲି। ଜିରା ଲଙ୍କା ଗୁଣ୍ଡ ବିନା ତ ଡାଲମାଟା ଆମର ଅଧୁରା। ଗୋଟେ ପଟେ ମୋର ରୋଷେଇ ଚାଲିଛି ଆଉ ଗୋଟେ ପଟେ ଜେଜେମା ଆଉ ନାତିର ଝଗଡ଼ା ଚାଲିଛି। କ୍ରିସ୍ ଗୋଟେ ଖଇଡବା ଧରି ଖେଳୁଥିଲା, ମାମା ତାକୁ ଛଡେଇ ଆଣିଲେ। ତାପରେ ସେ ମାମାଙ୍କ ପଛରେ ଧାଇଁ ଆସି କହୁଛି, "ମାମା, ମତେ ଦିଅ, ମୁଁ ହାମ୍ କରିବି।" ମାମା ତାକୁ କହୁଛନ୍ତି, "ନାଇଁ ନାଇଁ, ଏଇଟା ହାମ୍ ନାଇଁ, ଏଇଟା ପୂଜା ହବ।" ସେତିକିରେ ସେ ଜିଦି କରିବା ଆରମ୍ଭ କରିଥିଲା, ମାମା ତାକୁ ବୁଝଉଥିଲେ। ଆଉ ମୁଁ ରୋଷେଇ ସାରି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଚାଲି ଆସିଲି। ସକାଳୁ ସମସ୍ତେ ଖାଇକି ଟିଫିନ ନେବେ ବୋଲି ଆଗ ରୋଷେଇ ସାରିଲି, ତାପରେ ପୂଜା କରିବାକୁ ଆସିଲି। କାର୍ତ୍ତିକ ମାସ ସୋମବାର ବୋଲି ଧବଳେଶ୍ୱରଙ୍କ ନାଁରେ ବାଟରେ ଭୋଗ ଦିଆ ହୁଏ। ସେଥିପାଇଁ ଯାହା ରୋଷେଇ ହେଇଛି ଗୋଟି ଗୋଟି କରି ସବୁ ବାଢ଼ିଦେଲି। ଏଇ ଭୋଗରେ ଏଇ କାନ୍ଧିଆଟା ହଉଛି ମୁଖ୍ୟ ଜିନିଷ, ସେଥିପାଇଁ ମୁଁ କାନ୍ଧିଆଟାକୁ ଛଡେଇ ଭୋଗରେ ଥୋଇଦେଲି। କାନ୍ଧିଆ ବିନା ଭୋଗଟା ଦିଆ ହୁଏନି। ବାଟରେ ଧବଳେଶ୍ୱରଙ୍କୁ ଭୋଗ ଦେଲା ପରେ ସମସ୍ତେ ଘରେ ଖାଇବେ, ସେଥିପାଇଁ ମୁଁ ଡେରି ନ କରିକି ଇଶାଣରେ ଗୋଟେ ଗିନା ଭୋଗ ଥୋଇଦେଲି ଆଉ ତାପରେ ବାଟରେ ଯାଇକି ଭୋଗଟିକୁ ଦେଇଦେଲି। ପ୍ରତିବର୍ଷ କାର୍ତ୍ତିକ ମାସ ସୋମବାର ଆମର ଏମିତି ରୋଷେଇ ହୁଏ ଆଉ ଧବଳେଶ୍ୱରଙ୍କ ନାଁରେ ବାଟରେ ଭୋଗ ଦିଆ ହୁଏ। କାହା କାହା ଘରେ ଏଇ ପରମ୍ପରା ଅଛି, କମେଣ୍ଟରେ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।